କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥର ପାଟଣା ଢେଙ୍କିକୋଟ ରାସ୍ତାର କପାସପଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ପାଖାପାଖି 10:30 ସମୟରେ କପାସପଡ଼ା ବୁଲାଡ଼ିରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପାଟଣା ବ୍ଲକ ଡୋବରିଆ ପଞ୍ଚାୟତ ତଣ୍ଡ ଗ୍ରାମର ମିତ୍ରଭାନୁ ବେହେରା, ବୟସ 40 ବର୍ଷ, ତାଙ୍କ ସ୍ତ୍ରୀ ସୁରେଖା ବେହେରା ନିଜ ବାଇକ୍ରେ ଢେଙ୍କିକୋଟ ଅଭିମୁଖେ ଯାଉଥିଲେ। ପଣ୍ଡାପଡ଼ା ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମରୁ ଭଉଣୀ ଓ ଭିଣେଇକୁ ପାଟଣା ବ୍ଲକ ଅନ୍ତର୍ଗତ ପଲାଣଘାଟି ପଞ୍ଚାୟତ ଷଡ଼ଙ୍ଗବାହାଳି ଗ୍ରାମର ଯଦୁ ମୁଣ୍ଡା, ବୟସ 26 ବୟସଙ୍କ ସ୍କୁଟି ସହ ସେମାନଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକ ଯଦୁ ମୁଣ୍ଡାଙ୍କ ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଅନ୍ୟ 4 ଜଣଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତଣ୍ଡ ଗ୍ରାମର ମିତ୍ରଭାନୁ ବେହେରାଙ୍କର ମୃତ୍ୟୁ ଘଟିଥିଲା। ତେବେ ଭବାନୀ ମୁଣ୍ଡା ଓ ସୁରେଖା ବେହେରା ଆହତ ହୋଇଥିବା ବେଳେ ଗୋପବନ୍ଧୁ ମୁଣ୍ଡା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଘଟଗାଁ ଥାନାରେ 209/2024 ମୂଳେ ଏକ ମାମଲା ରୁଜୁ କରି ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଘଟଣାର ତଦନ୍ତ କରିବା ସହ ପାଟଣାରେ ଦୁଇ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇ ମର ଶରୀର ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଦୁଇ ବାଇକ୍ ଓ ସ୍କୁଟିକୁ ଢେଙ୍କିକୋଟ ଫାଣ୍ଡିକୁ ଅଣାଯାଇଛି।
ମେଡ଼ିକାଲ କହିଲେ ମୋ ଭେଣେଇ ଆଜି ସକାଳ 10:30 ପାଖାପାଖି ଯାଉଥିଲେ ଢେଙ୍କିକୋଟ। ଢେଙ୍କିକୋଟ ଯାଉଥିଲେ, ବାଟରେ ସେପଟୁ ଗୋଟେ ସ୍କୁଟି ଆସୁଥିଲା, ସେ ସ୍କୁଟି ବାଲା ବାଡ଼େଇ ଦେଇଛି। ବାଡ଼େଇଲା ପରେ ଡେଥ୍ କରିଯାଇଛନ୍ତି।
କେତେ ଜଣ ଡେଥ୍ କଲେ?
2 ଜଣ ଡେଥ୍ ହେଇଯାଇଛନ୍ତି। ସେପଟ ସ୍କୁଟି ବାଲା ବି ଡେଥ୍ ହେଇଯାଇଛନ୍ତି, ଏପଟ ବାଇକ୍ରେ ଥିଲେ ମୋ ଭେଣେଇ, ସିଏ ବି ଡେଥ୍।
ଆଉ କେତେ ଜଣ ଆହତ ହେଇଛନ୍ତି?
ଆହତ ତ ସେପଟ 2 ଜଣ ହେଇଛନ୍ତି, ତାଙ୍କ ଗାଡ଼ିରେ 3 ଜଣ 4 ଜଣ ଥିଲେ, ଆଉ ସେଠି 2 ଜଣ ଆଘାତ ହେଇଛନ୍ତି, ଆଉ ଏଠି ଜଣେ ଏଞ୍ଜର ହେଇଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।